ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଧାରଣା। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗଞ୍ଜାପାରାଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସ୍କୁଲ ଆରମ୍ଭ ହେବା ଦିନଠାରୁ ସ୍କୁଲରେ କେମିଷ୍ଟ୍ରି ଶିକ୍ଷକ ନାହାନ୍ତି। ଖାଲି କେମିଷ୍ଟ୍ରି ଶିକ୍ଷକଙ୍କ ଛଡ଼ା ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ, ମ୍ୟୁଜିକ୍ ଶିକ୍ଷକ, କଳା ଶିକ୍ଷକ ନାହାନ୍ତି। ଏହି ସବୁ ଅସୁବିଧା ନେଇ ଆଜି ଝିପିଝିପି ବର୍ଷାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଗଞ୍ଜାପାରା ଆଦର୍ଶ ବିଦ୍ୟାଳୟରୁ 4 କିଲୋମିଟର ଚାଲି ଚାଲି ଛାତ୍ରଛାତ୍ରୀମାନେ ରାଇଘର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ନାରାବାଜି ଦେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଉପସ୍ଥିତ ନ ହେବାରୁ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଅରବିନ୍ଦ ପରମାଣିକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାରୁ 10 ଦିନ ହେବ ଶିକ୍ଷକ ଯୋଗାଇ ଦିଆଯିବ ବୋଲି କହିବା ପରେ, ପ୍ରତିଶ୍ରୁତି ଦେବା ପରେ ପିଲାମାନେ ଧାରଣାରୁ ଉଠିଥିଲେ। ସବୁବେଳେ ଆଦର୍ଶ ବିଦ୍ୟାଳୟର ସମସ୍ତ ସମସ୍ୟା ନେଇ ପିଲାମାନଙ୍କ ଧାରଣା ବସିବା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। ଏବେ ଦେଖିବାକୁ ବାକି ରହିଲା କେବେ ସବୁ ସମସ୍ୟାର ସମାଧାନ ହୋଇଛି।
କ'ଣ?
ଦୀପାଶ୍ରୀ ସିହ୍ନା।
କ'ଣ କହିବ ଆଜିର କ'ଣ ସମସ୍ୟା ବିଷୟରେ?
ଆମ 10th ଆଉ 12th board ପାଇଁ ଆଉ 4 ଟୁ 5 ମନ୍ଥସ୍ ଅଛି, ଆଉ ଆମର କେମିଷ୍ଟ୍ରି ଟିଚର ଏବେ ଯାଇ ନାହାନ୍ତି। ହେଲେ ଆମେ କେଉଁ ଭଳିଆ ପ୍ରିପେୟାର ହେବୁ? ଆଉ କେମିଷ୍ଟ୍ରି ଟିଚର ନାହାନ୍ତି ତ ନାହାନ୍ତି, ଆଉ ଆମ ସ୍କୁଲରେ ହିନ୍ଦୀ teacher, Sanskrit teacher, art teacher ଆଉ ମ୍ୟୁଜିକ୍ ଟିଚର ନାହାନ୍ତି। ଆମକୁ କୁହାଯାଇଥିଲା କି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପୂର୍ବରୁ କି ଆମ ପାଖରେ ସବୁ ପ୍ରକାର ଟିଚର ଥିବେ, ଅଦର କରିକୁଲାର ଆକ୍ଟିଭିଟିଜ୍ ପାଇଁ ବି ଆମକୁ ସବୁ ପଟରୁ ଧ୍ୟାନ ଦିଆହେବ। ମାତ୍ର ଏଇଠି ଦିଆ ହେଉନାହିଁ। ଆମକୁ ମ୍ୟୁଜିକ୍ ଟିଚର ନାହାନ୍ତି, ହିନ୍ଦୀ ଟିଚର ନାହାନ୍ତି, ଆର୍ଟ ଟିଚର ନାହାନ୍ତି ଆଉ ସାଂସ୍କ୍ରିଟ ଟିଚର ବି ନାହାନ୍ତି। ତ ଆମକୁ ଏଇ ସବୁ ଟିଚର ଦରକାର ଅଛି, ଆଉ ବୋର୍ଡ଼ ଏକ୍ଜାମ୍ ପାଇଁ ନିହାତି ଦରକାର ଅଛି କେମିଷ୍ଟ୍ରି ଟିଚର। ତ ଆମକୁ କେମିଷ୍ଟ୍ରି ଟିଚର ଦରକାର।
ନବରଙ୍ଗପୁରରୁ କରେ ସୁଭାଷଙ୍କ ରିପୋର୍ଟ, G99 news.
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।